ସାଇକ୍ଲୋନ୍ ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲରେ କ୍ଲାସ୍ କରୁଥିଲେ ଏବଂ ଦଶମ ଶ୍ରେଣୀରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଥିଲେ, ସେତେବେଳେ ସମସ୍ୟା କହିଲେ ନ ଚଳେ। ସ୍ଥିତି କିଭଳି ଥିଲା ସେମାନେ କହିବେ, କିନ୍ତୁ ସ୍କୁଲର ସମସ୍ୟା କିଭଳି ସମାଧାନ ହୋଇପାରିବ, ଆମ ସହିତ ସେଇ ତଳଜଙ୍ଗ ଗ୍ରାମର କିଛି ଯୁବକ ପିଲାମାନେ ରହିଥିଲେ, କିଛି ଅଭିଭାବକ ଯାଇଥିଲେ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଆମେ ଭେଟିଥିଲୁ, ସ୍କୁଲ ସମସ୍ୟା ବିଷୟରେ ଅବଗତ କରାଇଥିଲୁ, ଗଭର୍ଣ୍ଣମେଣ୍ଟ କେମିତି ପ୍ରୋଭାଇଡ କରିପାରିବ ସେ ସମ୍ପର୍କରେ କହିଥିଲୁ। କିନ୍ତୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ରହିଥିଲେ, ସେମାନେ ରୋକଠୋକ ମନା କରିଥିଲେ, ଯେହେତୁ ତଳଜଙ୍ଗ ପଞ୍ଚାୟତ ହାଇସ୍କୁଲଟି ବ୍ଲକ ଗ୍ରାଣ୍ଟରେ ଯାଉଛି, ତେଣୁ କୌଣସି ସରକାରୀ ଭାବରେ ଅନୁଦାନ ଦିଆଯାଇପାରିବ ନାହିଁ ବୋଲି ସେ ଆମକୁ ରୋକଠୋକ ମନା କରିଦେଇଥିଲେ। ଆସନ୍ତୁ ଜାଣିବା ସେ ସମ୍ପର୍କରେ ପିଲାମାନେ କ'ଣ କହୁଛନ୍ତି।
ମାଟି ଘରେ ଆମେ ପଢୁଥିଲୁ, ମାଟି ଘରେ ଚେୟାର ବେଞ୍ଚ ପଡ଼ିନଥିଲା। ଆମେ ତଳେ ପାଲ କରିକି ବସିଥିଲୁ, ବ୍ଲାକ୍ ବୋର୍ଡ଼ ବି ନଥିଲା। ପାଲରେ ବ୍ଲାକ୍ ବୋର୍ଡ଼ ତିଆରି ହେଇଥିଲା, ତାପରେ ବୁଝାଉଥିଲା। ତାର ଆମେ କେତେ ଦିନ କହିଲା ପରେ ଯାଇ ତାର ବେଞ୍ଚ ପଇଲା।
କେତେ ମାସ ସେ ମାଟି ଘରେ ପଢୁଥିଲ?
ଯାହାହେଲେ 7ରୁ 8 ମାସ। ଆମର ଅଷ୍ଟମ ପରୀକ୍ଷା, ତାପରେ କୋରୋନା ହେଲା, ଅଷ୍ଟମ ପରୀକ୍ଷା ହେଲାନି। ତାପରେ ଆମେ ନବମରେ ଯେତେବେଳେ ସ୍କୁଲ ଆସିଲୁ, ଏ ଘର ତାପରେ ଆଜବେଷ୍ଟସ ପଡ଼ିକି ତିଆରି ହେଲା। ଅଧିକାଂଶ ପରୀକ୍ଷା ଆମର ସେପଟେ ବଡ଼ ରୁମ୍ ଅଛି, ସେ ରୁମ୍ରେ ପୁଣି ବେଞ୍ଚ ପଡ଼ିଲା। ଏ ଘରୁ ପୁଣି ଯାଇକି ସେ ଘରେ ବେଞ୍ଚ ପଡ଼ିଥିଲା, ସେ ମାଟି ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଥିଲା କୋଶ୍ଚିନ୍। ଖୋଲା ଘର ଥିଲା, ହେଉଛି ଗରମ ଜଣା ପଡ଼ୁଥିଲା, ପିଲା ପଢ଼ିବାକୁ ପଡ଼ିବ, ସେଥିପାଇଁ ଆମେ ବହୁତ ପିଲା ଆସିଥିଲୁ ପାଠ ପଢ଼ିବାକୁ। ସେଥିପାଇଁ ଗରମ ହେଲେ ବି ଆମେ ସେ ଘରେ ପାଠ ପଢ଼ୁଥିଲୁ। ଆମେ ହେଉଛି ଏ ଲାଇନ୍ ଫ୍ୟାନ୍ ନଥିଲା, ଲାଇନ୍ ଫ୍ୟାନ୍ ପାଇଲୁ। ଆଉ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ, କାରଣ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ।
ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଇନଫୋସିସ୍ ଆଜବେଷ୍ଟ ଦେଲା। ଏହା ମାଧ୍ୟମରେ ସେଇ ଆଜବେଷ୍ଟ ପଡ଼ିଛି, ପ୍ଲସ୍ ଆମେ କିଛି ହାତ କଲେକ୍ସନ୍ କରିକି କଲର୍ ଫଲର୍ ସବୁ କରିଛୁ।
ଯେଉଁ ସମସ୍ୟା ଥିଲା ଆମର ଫନି ପରେ ପରେ ସ୍କୁଲ ଉପଯୋଗୀ ନଥିଲା ପାଠ ପଢ଼ିବା ପାଇଁ, ବର୍ତ୍ତମାନ ହେଇପାରିଛି। କ୍ଲାସ୍ ନାଇନ୍ଥରେ 60, 10ଥରେ 43, ପିଲା ବହୁତ ଠିକ୍ ଅଛନ୍ତି। ହାଇଟ୍ ହେଲେ ଆମର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ବଦଳିଯିବ ଏବଂ ସେ ପିଲାମାନଙ୍କୁ ଆମେ ମାନେ ଟ୍ୟୁସନ୍ ଯେମିତି, ପ୍ରାଇଭେଟ୍ ଟ୍ୟୁସନ୍ ଯେମିତି କରାଯାଏ, ସେଇଭଳି କରୁ। ଯିଏ ବ୍ୟାକ୍ ବେଞ୍ଚ ଅଛି ପଛରେ, ତାକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରୁ। ଅଟୋମେଟିକାଲି ରେଜଲ୍ଟଟା ଭଲ ହୁଏ। ଆଉ ଅଫିସ୍ ରୁମ୍ ଆମେ ଗୋଟିଏ ବ୍ୟବହାର କରୁଛୁ, ସେଠି ଷ୍ଟାଫ୍ କମନ୍ ସମସ୍ତେ ସେଠି ବସୁଛୁ। ତେଣୁ ରୁମ୍ର ଅଭାବ ନିଶ୍ଚିତ ରହିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ବସିବା ପାଇଁ ଆମେ ଧର୍ମକୁ ଆଖି ପିଠିଆ କରୁଥିଲୁ, ମାନେ ଗୋଟେ ବେଞ୍ଚରେ ଯୋଡ଼େ ପିଲା ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ଆମେ ସେଇଟା କରିପାରୁନଥିଲୁ ଅଳ୍ପ ବହୁତ, କାରଣ ଆମର ରୁମ୍ର ବହୁତ ଘୋର ଅଭାବ। ଆମେ ଯଦି ତାକୁ ମାନିଥାନ୍ତୁ, ପିଲା ଅଧେ ପିଲା ବଞ୍ଚିତ ହେଇଥାନ୍ତେ ପାଠ ପଢ଼ାରୁ। ତ ସେଇଟାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରିପାରିନଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହେଇନି।
ତଳଜଙ୍ଗ ପଞ୍ଚାୟତ ହାଇସ୍କୁଲର ସ୍ଥିତି ଯାହା ଆରଟିଇ ଆକ୍ଟକୁ ଭାଓଲେସନ କରୁଥିଲା, ସେଥିପାଇଁ ଭିଡ଼ିଓ ଭଲେଣ୍ଟିୟର୍ସର ଆଡଭୋକେସି ମ୍ୟାନେଜର ପଙ୍କଜ ବର୍ଣ୍ଣାଲ ଏନ୍ସିପିସିଆରକୁ ପିଟିସନ ଦାୟର କରିଥିଲେ, ଯାହାର ରିପୋର୍ଟ ଆଧାରରେ ସ୍କୁଲର ପରିବର୍ତ୍ତନକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓଟି ଆଣିପାରିଛି। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।